କଟକରେ ରାଜନୈତିକ କମ୍ପନ। 24 ନିର୍ବାଚନ ପାଖାଇବା ସହ କଟକ ରାଜନୀତି ସରଗରମ। ଜିଲ୍ଲାର ରାଜନୈତିକ ପାରଦ ଏବେ ଉପର ମୁହାଁ। ଜୋରସୋର ହେଲାଣି କ୍ଷେତ୍ର ପ୍ରସ୍ତୁତି। ଗ୍ରାଉଣ୍ଡରେ ଦଳୀୟ ନେତା ଓ ଆଶାୟୀ ପ୍ରାର୍ଥୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2 ଦିନିଆ ଗସ୍ତରେ ଆସି କଟକ ସଂସଦୀୟ କ୍ଷେତ୍ରର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା, ବାଙ୍କି, ଆଠଗଡ଼ ଓ ବଡ଼ମ୍ବାରେ ମାରାଥନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ବଢ଼ାଇଥିଲେ ଜନସମ୍ପର୍କ। କିଛି ରେଳ ପ୍ରକଳ୍ପ ଘୋଷଣା ସହ ଭଟ୍ଟାରିକା ମନ୍ଦିରର ବିକାଶ ପାଇଁ ଅର୍ଥ ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତରୁ ସେ ଲୋକସଭା ଆସନରୁ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ ବୋଲି ଜଣାପଡ଼ୁଛି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ ସମୟରେ ବିଜେଡି ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରାୟ ତାଙ୍କୁ ଭେଟିବା ଓ ରୁଦ୍ଧଦ୍ୱାର ବୈଠକ କରିବା କଟକ ରାଜନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ଯଦିଓ ଜଣାପଡ଼ିନି, କିନ୍ତୁ କୁହାଯାଉଛି ଅରିନ୍ଦମ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି।
ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ କରେ।
କଟକ ପାଇଁ ବି ବଡ଼ ରଣନୀତି କରୁଛି ବିଜେଡି। 2019 ନିର୍ବାଚନରେ କଟକ ଜିଲ୍ଲାର ନଅଟି ବିଧାନସଭା ଆସନରୁ ବିଜେଡି ଆଠଟିରେ ବିଜୟୀ ହୋଇଥିଲା। କେବଳ ବାରବାଟୀ କଟକ ଆସନରେ ଜିତିଥିଲା କଂଗ୍ରେସ। ସେହିପରି କଟକ ଲୋକସଭା ଆସନରେ ବାଜିମାତ କରିଥିଲା ବିଜେଡି। 2024 ନିର୍ବାଚନରେ ଜିଲ୍ଲାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ଲୋକସଭା ଆସନ ଜିତିବାକୁ ବ୍ଲୁ ପ୍ରିଣ୍ଟ କରୁଛି ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ କଟକରେ ହିଁ ସବୁଠୁ ବେଶୀ ରୂପାନ୍ତରଣ ହୋଇଛି। ଏବେ 2024ରେ ରେକର୍ଡ ମାର୍ଜିନରେ ଜିତି ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବାକୁ ବଡ଼ ଆହ୍ୱାନ ଦେଇଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ନିକଟରେ ବାଲିଯାତ୍ରା ପଡ଼ିଆରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନ କହିଥିଲେ, 2019 ତୁଳନାରେ ରେକର୍ଡ ମାର୍ଜିନରେ ବିଜେଡି ଜିତିବ।
2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣିଛି। ଏବେ 2024, ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିର ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ।
2019ରେ ବାରବାଟୀ କଟକ ଆସନରୁ ବିଜୟୀ ହୋଇଥିଲେ ମହମ୍ମଦ ମୋକିମ। ଏବେ ସେ କଂଗ୍ରେସରୁ ନିଲମ୍ବିତ। ତାଙ୍କ ଉପରୁ ଦଳ ସସ୍ପେଣ୍ଡ ଆଦେଶ ହଟାଇବ ନା ମୋକିମ ଅନ୍ୟ ଦଳକୁ ମୁହାଁଇବେ, ତାକୁ ଅପେକ୍ଷା। ସେପଟେ ମୋକିମ କହିଛନ୍ତି, କଂଗ୍ରେସରେ ସେ ଅଛନ୍ତି। ଆଗକୁ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବାରୁ ଏହା କଂଗ୍ରେସ କର୍ମୀଙ୍କୁ ଓ ସାଧାରଣ ଲୋକଙ୍କୁ ଉତ୍ସାହିତ କରିବ।
ନିଶ୍ଚିତ ରୂପେ ମୁଁ କଂଗ୍ରେସ ଦଳ ଭିତରେ ଅଛି। ମୁଁ ମୂଳରୁ କହିଛି, ମତେ କଂଗ୍ରେସ ଦଳ ସାମୟିକ ଭାବେ ସସ୍ପେଣ୍ଡ କରିଛନ୍ତି ଏବଂ ଯେହେତୁ ପ୍ରଭାରୀ ଆସିଥିଲେ ଏବଂ କହିକି ଯାଇଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି କିମ୍ବା ଦଳରୁ ବାହାରକୁ ଯାଇଛନ୍ତି ତାଙ୍କୁ ଦଳ ଭିତରକୁ ପୁଣି ଫେରେଇ ଅଣାଯିବ। ସେଇ କଣ୍ଟେକ୍ସଟରେ ତାରା ବାହିନୀପତି କହିଥିବେ ଯେ ଆମେ ନଅ ଜଣ ବିଧାୟକ ଅଛୁ, ନଅ ଜଣ ଯାକ କଂଗ୍ରେସ ଲଢିବୁ। ଏବଂ ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ମୁଁ କଂଗ୍ରେସ ଦଳ ଭିତରେ ଅଛି ଏବଂ କଂଗ୍ରେସ ଦଳ ହିଁ ନିର୍ବାଚନ ଲଢିବି।
ଆଗାମୀ ନିର୍ବାଚନ ପୂର୍ବରୁ ଏବେ କଟକ ରାଜନୀତିରେ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ରାଜନୈତିକ ଗତିବିଧି ଜୋର ଧରୁଛି। ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ ଓ ଶୋଭନ କର ଏଥର 24 ମଇଦାନରେ ଲଢ଼ିବାକୁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ଏସବୁ ଘଟଣାକ୍ରମ କଟକ ପଲିଟିକ୍ସକୁ ନୂଆ ମୋଡ଼ ଦେଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।